ଭିତରକନିକାରୁ 5336 ଏକର ଜମିରୁ ଜବରଦଖଲ ଉଚ୍ଛେଦର ମିଛ ପ୍ରଚାର ଘୋର ନିନ୍ଦା କରିବା ସହ ଯଥାଶୀଘ୍ର ଭିତରକନିକା ମହୋତ୍ସବ ପୂର୍ବରୁ ସମସ୍ତ ଜବରଦଖଲ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିବା ପାଇଁ ଦାବି କଲେ ପରିବେଶବିତ୍। ଭିତରକନିକା ଅଭୟାରଣ୍ୟ ନ୍ୟାସନାଲ ପାର୍କ ମାନ୍ୟତାରୁ ବି ବାଦ୍ ପଡ଼ିଛି। ଏହାର ମୁଖ୍ୟ କାରଣ ଏହା ଭିତରେ ଥିବା ଘେରି। ହାଇକୋର୍ଟରେ ଭିତରକନିକାରୁ ଜବରଦଖଲ ଉଠିଥିବା କଥାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କଲେ ପରିବେଶବିତ୍। ଏହି ଉଚ୍ଛେଦ ଦାବି ବିଷୟରେ ଏକ ଲିଖିତ ଅଭିଯୋଗ ପରିବେଶବିତ୍‌ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ଭାବରେ ଜବରଦଖଲ କରି ଚୁଙ୍ଗୁଡ଼ି ଘେରି କରିଥିବା ଜବରଦଖଲକାରୀମାନଙ୍କୁ କେବେ ଉଚ୍ଛେଦ କରାଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରରେ ଲାଗୁ କରାଯାଇଥିବା ନାଗରିକତା ଆଇନକୁ ବିରୋଧ କରି ସାରା ଦେଶରେ ବିରୋଧ ଦେଖାଯାଉଥିବା ବେଳେ କଲିକତାରେ ହିଂସାକୁ ଆଖି ଆଗରେ ରଖି ଭଦ୍ରକ ଷ୍ଟେସନରେ ଦିନ 12ଟା ସମୟରୁ ଅଟକି ରହିଛି ୟଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍। ଏହା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଟ୍ରେନ୍ ଛାଡ଼ିବ ତାହାର ଖବର କାହା ପାଖରେ ନଥିବା ବେଳେ ଏହି ଟ୍ରେନ୍କୁ ବାତିଲ କରାଯାଇଛି ବୋଲି ରେଳବାଇ ସୂତ୍ରରୁ ପ୍ରକାଶ କରାଯାଇଛି।
तो क्या दिक्कत में आप जो ट्रेन यहाँ पे रुका हुआ है, कितना टाइम रुका हुआ है, आप कहाँ से कहाँ जाने वाला था?
हम लोग बैंगलोर से आ रहे हैं, हावड़ा जाना था, बट 4 घंटा से यहाँ पे रुका हुआ है गाड़ी। बोल रहा है कि सामने कुछ प्रॉब्लम चल रहा है, इसलिए हम जा नहीं पा रहे इधर से। खाना पीना के भी प्रॉब्लम हो गया, यहाँ पे पानी भी दिक्कत हो रहा है। अब पता नहीं कब घर पहुँच पाएंगे कि नहीं पहुँच पाएंगे। बहुत प्रॉब्लम है हम लोग यहाँ पे। जो सब हो रहा है, ये सब करके पब्लिक क्या करना चाह रहा है? अगर करना है तो जो सब ये सब कर रहा है, कैब करना है, उसके घर पे, उसके ऑफिस में जाके भांगचूर करे ना, आग लगा दे। पब्लिक को नुकसान पहुंचेगा, क्या मिल रहा है? क्योंकि हम भी तो आम पब्लिक है ना। ये सब करके कुछ कोई फायदा नहीं होने वाला है। सिर्फ हम लोगों को मतलब कल जो इतना कुछ हुआ है ट्रेन में, क्या क्या नाम बोला ट्रेन का, इतना मतलब शीशा वीसा सब तोड़ दिया, सब कुछ आग वाग लगा दिया, तो इसमें तो आम पब्लिक का नुकसान हो रहा है ना।
ব্যাঙ্গালোরে গেছিলাম ডাক্তার দেখাতে। এবার আমরা ফিরছি বাড়ি, খুব অসুস্থ।
আর কত সময় থেকে ভদ্রকে?
কত সময়? একটা থেকে বসে আছি।
আর क्या অসুবিধা होता है?
অসুবিধে, পাখা বন্ধ করে দিয়েছে খুব একটু আগে, তারপরে 3টে দিয়ে বাথরুমে জল নেই। আর অসুস্থ মানুষ স্যার, বুঝতে পারছেন, খুব কষ্ট হচ্ছে আমার।
है इधर 4 घंटा वेट करना है ये भद्रक स्टेशन में। ट्रेन में खाना पीना कुछ नहीं मिलता। ये दुरंत एक्सप्रेस एक बार खाना दिया लंच के बाद, आज कुछ नहीं दिया। ठीक है, पानी नहीं है बाथरूम में, बहुत परेशान में है।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୌରଭ ମେଧା ପ୍ରତିଭା 2020। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସୌରଭ ମେଧା ପ୍ରତିଭା ଅନ୍ୱେଷଣ 2020 ପ୍ରତି ମେଧାବୀ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହାକୁ ସୌରଭ ଟେଷ୍ଟ ପେପରର ପ୍ରଫୁଲ୍ଲ କୁମାର ପୃଷ୍ଟି, ସଞ୍ଜୟ କୁମାର ପାଢ଼ୀ, ସନାତନ ଗୋଛାୟତ ପରିଚାଳନା କରୁଥିବା ବେଳେ ସୌରଭ ଟେଷ୍ଟ ପେପରର ମୁଖ୍ୟ ସୁରେଶ କୁମାର ଭାରାଲାବାଲା ଶୁଭେଚ୍ଛା ଜଣାଇଛନ୍ତି। ଜଗତସିଂହପୁର ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଇଞ୍ଜନପୁର ଚିଲିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଇଏନ୍ଏସ୍ ଚିଲିକା ଦ୍ୱାରା ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ, ଏନ୍ଡବ୍ଲ୍ୟୁଡବ୍ଲ୍ୟୁଏର ସଭାପତି ସଙ୍ଗୀତା ସାହୁ, ସର୍ଜନ କମାଣ୍ଡର ପ୍ରସନ୍ନଜିତ ପଣ୍ଡା, ନିବାରିଣୀ କମାଣ୍ଡର ଅଫିସର ଜୟଦୀପ ଚୌଧୁରୀ ଓ ଆଇଏନ୍ଏସ୍ ଚିଲିକାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। 9 ସପ୍ତାହର ପାଳନ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାଲୁଗାଁ, ବଡ଼କୁଳ ଓ ଆଇଏନ୍ଏସ୍ ଚିଲିକାର ନିକଟସ୍ଥ ଗ୍ରାମଗୁଡ଼ିକରେ ସମ୍ପର୍କ ସ୍ଥାପନ ଓ ଏହି ଅଞ୍ଚଳର ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଆଇଏନ୍ଏସ୍ ଚିଲିକାର ଏହା ଏକ ଉତ୍ତମ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଆସି ପ୍ରାୟ 800 ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରିଥିବା ବେଳେ ବିଶେଷ କରି ଆଖି, ଚର୍ମ, ଗାଇନିଂ, ଇଏନ୍ଟି, ସର୍ଜରୀ ଓ ଔଷଧ ବିଭାଗର ଡାକ୍ତର ଯୋଗଦେଇ ରୋଗୀମାନଙ୍କ ସେବା କରିଥିଲେ।
ଆଜି ଆମେ ଏଇ ଚିଲିକା ପ୍ରାଇମେରୀ ସ୍କୁଲ ଇଞ୍ଜନପୁରରେ ଆସିଛୁ। ଏଠି ଆମର ଭାରତୀୟ ନୌସେନା ହସ୍ପିଟାଲ ସିପ୍ ଆଇଏନ୍ଏଚଏସ୍ ନିବାରିଣୀ ତରଫରୁ ଗୋଟେ ମେଡ଼ିକାଲ କ୍ୟାମ୍ପ ହେଉଛି। ଏଟାର ଇମ୍ପୋର୍ଟାନ୍ସ ହେଲା କି ନୌସେନା ଦିବସ ସେଲିବ୍ରେସନ୍ସ ଯେଉଁ ହେଉଛି, ତା ସାଙ୍ଗରେ ଆର ରିଲେସନସିପ୍ ଅଛି। ଆମର ନୌସେନା ଓ ଚିଲିକା ତରଫରୁ ଆଉ ଆଇଏନ୍ଏଚ୍ଏସ୍ ନିବାରଣୀ ତରଫରୁ ଆମେ ଏଠିକାର ଯେଉଁ ପପୁଲେସନ୍ ତାଙ୍କ ସାଙ୍ଗରେ କନେକ୍ଟ କରୁଛୁ। ଆଉ ଏଇ ମେଡ଼ିକାଲ କ୍ୟାମ୍ପ କରିବା ଯୋଗରେ ଆମେ ଏଠିକାର ୟୁଥ୍, ଏଠିକାର ଆଡଲ୍ଟସ୍ ସମସ୍ତଙ୍କୁ ଆମେ ସୁସ୍ଥ ଜୀବନ ପାଇଁକା ତାଙ୍କର ଇନଭେଷ୍ଟିଗେସନ୍ସ ହେବ ଆଉ ତାପରେ କିଛି ଯଦି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର, ସେଇଟା ଆମେ ତାଙ୍କୁ ରିକମେଣ୍ଡ କରିବା। ଏଇଟା ହିଁ ଆମର ଏଠି ଆସିବାର ଉଦ୍ଦେଶ୍ୟ ହେଲା।
ଆମେ ଏଠି ଆଜି ଆସିକି ବହୁତ ଭଲ ଲାଗୁଛି କି ଆଇଏନ୍ଏସ୍ ଚିଲ୍କା, ଆଇଏନ୍ଏଚ୍ଏସ୍ ନିବାରିଣୀ, ଆମେ ଲୋକାଲ ଯେଉଁ ଏଠି ଲୋକ ଅଛନ୍ତି, ଆମେ ଟିକେ ସାହାଯ୍ୟ ଦେଇପାରୁଛୁ। ମୁଁ କହିବି ଏଇଟା ଅପରଚ୍ୟୁନିଟି, ମାନେ ସମସ୍ତଙ୍କୁ ମିଳିପାରେନି କି ଆମକୁ ମିଳିଛି। ସୋ ଆମେ ସେ ଅପରଚ୍ୟୁନିଟିଟା ନେଇକି ଥ୍ରୁ ଇଣ୍ଡିଆନ୍ ନେଭି କହିବି ବହୁତ ବହୁତ ମାନେ ତାଙ୍କର ଇଏ ଅଛି କି ଆମେ ଏଠି ଭଲରେ କାମ କରିପାରୁଛୁ। ସମସ୍ତଙ୍କ ସାହାଯ୍ୟ ଅଛି। ଏଠି ଯେ ପ୍ରିନ୍ସିପାଲ ଅଛନ୍ତି, ସରପଞ୍ଚ ଅଛନ୍ତି, ମାନେ ସବୁ ଯେ ଜନତା ଅଛନ୍ତି, ଆସିଛନ୍ତି ଆଜି ଆମକୁ ଆଙ୍କୁ ଦେଖିକି ବହୁତ ଏନକରେଜମେଣ୍ଟ ମିଳୁଛି କି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାମନଗର ବ୍ଲକ ଦୋବଲ ବଜାରରେ ଭୟାବହ ଅଗ୍ନିକାଣ୍ଡରେ ତିନୋଟି ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦୋବଲ ବଜାରରେ ଥିବା ଭାଗୀରଥୀ ଦାସଙ୍କ ଗ୍ରୋସରୀ ଦୋକାନ, ଅଜୟ ଖଟୁଆଙ୍କ ପାନ ଦୋକାନ ଓ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ମିଠା ଦୋକାନରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବାର ଅଭିଯୋଗ ହୋଇଛି। ନାଇଟ୍ ପେଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀ ନିଆଁ ଜଳୁଥିବା ଦେଖି ଧାମନଗର ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଆଉ 10ରୁ ଉର୍ଦ୍ଧ୍ୱ ଦୋକାନ ଘର ଅଳ୍ପକେ ବର୍ତ୍ତି ଯାଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ତାଲା ପକାଇବା ସହ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ବ୍ଲକ ଜଗନ୍ନାଥ ପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ କିଛି ଦିନ ତଳେ ପ୍ରତାପ ମଲ୍ଲିକ ନାମକ ଜଣେ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି କରାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବଦଳିକୁ ବିରୋଧ କରିଥିଲେ। ଶିକ୍ଷକଙ୍କୁ ପୁଣି ସେହି ସ୍କୁଲକୁ ଫେରାଇ ଆଣିବା ପାଇଁ ସମସ୍ତେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗୁହାରି କରିଥିଲେ। ବାରମ୍ବାର କହିବା ପରେ ମଧ୍ୟ ଏମାନଙ୍କ କଥା କେହି ଶୁଣିନଥିଲେ, ଯାହାକି ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିବା ପରିବର୍ତ୍ତେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ଧାରଣା ଅବ୍ୟାହତ ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଲେପୁର ଖେଳପଡ଼ିଆଠାରେ ସାଲେପୁର ହାଇସ୍କୁଲର ପ୍ଲାଟିନମ୍ ଜୁବିଲି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଲୁମିନି କମିଟିର ଅଧ୍ୟକ୍ଷ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମା ସାହେଶ୍ୱରୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ବାହାରି ସାଲେପୁର ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାନବାଧିକାର ସଦସ୍ୟା ଅସୀମ ଅମିତାଭ ଦାସ, ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ବାହିନୀର ରାଜ୍ୟ ସଭାପତି ବିଜୟ ନାୟକ, ସାଲେପୁର ପିଓ ପ୍ରେମଲତା ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 15 ଜଣ ପୁରାତନ ଶିକ୍ଷକଙ୍କୁ ସମ୍ବୋଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଶେଷ ଦିନ ମହାମହିମ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଧିଆ ଫିସରୀ ବନ୍ଧ ନିକଟରେ ଥିବା ପୋଖରୀରୁ ଭାସମାନ ଅବସ୍ଥାରେ ଯୁବତୀଙ୍କ ମୃତ ଶରୀର ଠାବ। ମୃତ ଯୁବତୀ ଜଣକ ହେଲେ ଶୁଭଶ୍ରୀ ମାଝୀ। ସେ ଭଦ୍ରକ ଏଲ୍ଆଇସି ଅଫିସରେ ଆସିଷ୍ଟାଣ୍ଟ କ୍ଲର୍କ ଭାବେ କାର୍ଯ୍ୟ କରୁଥିଲେ। ବନ୍ତ ଛକରେ ତାଙ୍କ ବାପାଙ୍କ ସହିତ ରହୁଥିବା ବେଳେ ସେ ଗତ ରାତିରେ କେଉଁଆଡ଼େ ଯାଇଥିଲେ। ସକାଳୁ ତାଙ୍କର ମୃତଦେହ ପାଣିରେ ଭାସୁଥିବା ଲୋକମାନେ ଦେଖିଲେ। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ଯୁବତୀ ସବୁଜ ରଙ୍ଗର ନାଇଟ୍ ପିନ୍ଧିଥିବା ବେଳେ କାନରେ ସୁନା ଅଳଙ୍କାର ଥିବା ଦେଖିବାକୁ ମିଳିଛି, ଯାହାକି ପାରିପାର୍ଶ୍ୱିକ ଅବସ୍ଥାରୁ ଯୁବତୀଙ୍କୁ କେହି ଦୁର୍ବୃତ୍ତ ମାରି ପୋଖରୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଇଛି। ଏହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା, ଯାହାକି ସନ୍ଦେହ ଘେରକୁ ଟାଣି ନେଇଛି।
ଫିସରୀବନ୍ଧ ରାସ୍ତା ନିକାଞ୍ଚନ ଥିବାବେଳେ ସେଠାରେ ଅନେକ ସମୟରେ ଛୋଟ ବଡ଼ ଅପରାଧମାନ ଘଟୁଛି। ସନ୍ଧ୍ୟା ସମୟରେ ସେହିପଟେ ଏକାକୀ ଯିବା ପାଇଁ କେହି ବି ସୁରକ୍ଷିତ ମଣୁନାହାନ୍ତି। କିନ୍ତୁ ପୋଲିସ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ନ କରି ଘଟଣା ଘଟିବା ପରେ ଆସି ପହଞ୍ଚୁଛି, ଯାହାକି ସ୍ଥାନୀୟବାସୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ହେବ ଆଉ ଏକ ନୂଆ ସିଡିଏ। ବାଲିଯାତ୍ରା ପଡ଼ିଆଠାରୁ ଜୋବ୍ରା ମହାନଦୀ ପଠା ମଧ୍ୟରେ ବାହାରିବ 400 ଏକର ନୂଆ ଜାଗା। କଟକ ସହରର ବହୁ ପୁରାତନ ପଠା ହାଡ଼ିଆ ପଠାର ବଦଳିବ ରୂପରେଖା। ବାଲିଯାତ୍ରା ପଡ଼ିଆଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ଲମ୍ବିଥିବା 400 ଏକରରୁ ଉର୍ଦ୍ଧ୍ୱ ଜାଗାରେ ନୂଆ ସିଡିଏ ନିର୍ମାଣ ପାଇଁ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ସେହି ପରିପ୍ରେକ୍ଷୀରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାପାଳ, ମହାନଗର ନିଗମର କମିଶନର, ସିଡିଏର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନଗର ଉନ୍ନୟନ ମନ୍ତ୍ରୀ କହିବା ଅନୁସାରେ କଟକ ଜୋବ୍ରା ବ୍ୟାରେଜର ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ଚାଲିଛି କାର୍ଯ୍ୟ। ଡ୍ରେଜିଂ ଦ୍ୱାରା ନଦୀ ଗଭୀରରୁ ବାହାର କରାଯାଉଥିବା ବାଲିକୁ ହାଡ଼ିଆପଠା ଅଞ୍ଚଳରେ ପକାଯାଉଛି, ଯାହାଫଳରେ ସମଗ୍ର ଅଞ୍ଚଳର ଉଚ୍ଚତା ପୁରୁଣା ବନ୍ଧର ଉଚ୍ଚତା ସହ ସମାନ ହୋଇଯିବ। ଏକ ବୃହତ୍ ଜାଗା ବାହାରିବ, ଯାହାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯିବ। ବିଶେଷ ଭାବରେ କଟକ ବଡ଼ ମେଡିକାଲର ଦ୍ୱିତୀୟ କ୍ୟାମ୍ପସ, ସ୍ପୋର୍ଟିଂ କମ୍ପ୍ଲେକ୍ସ, ନୌକା ବିହାର, ରହିବା ଉପଯୋଗୀ ଘର ନିର୍ମାଣ ପାଇଁ ଯୋଜନା କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।